ସାଇକେଲଟି ଭାଙ୍ଗିଗଲା। ତାପରେ ମୁଁ ବହୁତ କାନ୍ଦୁଥିଲି, ମୋ ସାଇକେଲଟା ପଳେଇଲା, ପଳେଇଲା, ପଳେଇଲା। ତାପରେ ଦେଖିଲା ହଠାତ୍ ଦେବ ମେହେର ଆସିକି ଭେଟିଗଲା। ସେ ଗୋଟେ ମୋତେ ୟେଲୋ ସାଇକେଲଟା ଦେଲା। ସେଇଠୁ ଜର୍ଣ୍ଣି ମୋର ଆରମ୍ଭ ହେଲା। ଶୀତଲ ସେକୁ ଆକ୍ଟିଂ କରିଛି ସାଇକେଲ ଚଢ଼ିକିରି। ସେଇ ଯେଉଁ ଜର୍ଣ୍ଣି ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଷ୍ଟିଲ୍ ଚାଲିଛି। ଆଉ ମୁଁ ସାଇକେଲରେ ବସିକିରି ବୁଲିବାକୁ ବହୁତ ଭଲ ପାଏ, ଭଲ ପାଉଛି ମଧ୍ୟ। ମୁଁ ଭାବୁଛି ମୋତେ ସେଇ ଜର୍ଣ୍ଣିରେ ସେ ମୋତେ ସାହାଯ୍ୟ କରିବେ। କେତେ ଟାଇପ୍ର ସାଇକେଲ ଚଢ଼େଇବ, କେତେ ଟାଇପ୍ର ସାଇକେଲ ଚଢ଼େଇଛି, କେତେବେଳେ ତ ଉପରେ, କେତେବେଳେ ତଳେ, କେତେ ବମ୍ପି ରାଇଡ୍ ହେଇକି ଚାଲିଛି। ମୁଁ ଜମା ଆକ୍ଟ୍ରେସ୍ ନୁହେଁ ବିଲକୁଲ। ମୋ ଭିତରର ସେଇ ଯେଉଁ ଛୋଟିଆ ଛୋଟିଆ ଆକ୍ଟ୍ରେସ୍ର ଗୁଣଟାକୁ ମଧ୍ୟ ସେ କାଢ଼ିଛି। I am really thankful to you. You really cooperated, ମାନେ cooperate in all aspect, just like my family members. ଆଉ ସ୍ପେଶିଆଲି ଯେଉଁ କହିଲେ କି ଯେତେ ଗୁଡ଼ା ଆୱାର୍ଡ଼ସ୍ ମିଳିଛି, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମୋର କ୍ୟାରିୟର ଆରମ୍ଭ କଲି 2006ରୁ ଓଡ଼ିଆ ଲିଟରେଚର୍ ଆଉ ପୋଏମ୍ସ ଗାଇକିରି। ମାୟାଧର ମାନସିଂଙ୍କର କବିତା ହେଲା, ଦେବଦାସ ଛୋଟରାୟ, ହରପ୍ରସାଦ ଦାସ, ବହୁତ ଗୁଡ଼ିଏ କାମ କରିଛି। ତେଣୁ ଗୋଟେ ନୂଆ ନୂଆ ଟାଇପ୍ର କାମ କରିବାକୁ ମୋତେ ଭଲ ଲାଗେ। ଯେତେବେଳେ ଆମେ ଏଇସବୁ ଜିନିଷ, ଏଇ ଯେଉଁ କରୋନା ଟାଇମ୍ରେ କୁଆଡ଼େ ତ ଯାଇ ହେଲାନି, ଏଇ 2 ବର୍ଷ ଭିତରେ ଆମେ ବହୁତ କିଛି ଇନୋଭେଟିଭ୍ ଆଇଡ଼ିଆସ୍ ନେଇକି କାମ କଲୁ। ପୃଥିବୀ ମନ୍ଥନ ଯେମିତି ହେଲା କ୍ଲାଇମେଟ୍ ଚେଞ୍ଜ ଉପରେ, ସେଇଟାକୁ UN ମଧ୍ୟ ବ୍ୟାକ୍ କରିଥିଲା, ତା ଦ୍ୱାରା ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ମିଳିଛି, ସେଥିପାଇଁ ଆପଣମାନେ ଜାଣିଥିବେ। ତାପରେ ହେଲା ନୂଆ ଠିକଣାକୁ, ଯେଉଁଟା ହେଉଛି ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସ ଉପରେ ହେଇଛି। ଆମେ ଏତେ ଫ୍ରିଡ଼ମ୍ ପାଇକି ମଧ୍ୟ, ଏତେ 75 years of independence ଆସିକି ମଧ୍ୟ, are we free from inside, ସେଇ ଉପରେ ହେଲା ସେଇଟା। ମଲ୍ହାରା ଯେମିତି ଆମର ମନସୁନ୍ ହେଲା, ତା ଦେହରେ ଆମେ କୋରାପୁଟଟାକୁ ଦେଖେଇଛୁ। କୋରାପୁଟ ଆମର ଯେଉଁ ଜାଗା ସବୁ ଅଛି, କେତେ ସୁନ୍ଦର ଆମ ଜାଗା, ମନସୁନରେ ସେ ଫିଲ୍ଟା କେମିତି ଆସିବ, ସେ ଗୋଟେ କାହାଣୀ ହିସାବରେ। ଦେବ ମେହେର ହେଉଛି ଭେରି